କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ବା ଜିପିଏଫ୍ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାର ଜିପିଏଫ୍ରେ ନିବେଶର ସୀମା ସ୍ଥିର କରିଛନ୍ତି। ସରକାରଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ମୁତାବକ ଏଣିକି ସରକାରୀ କର୍ମଚାରୀ ଜିପିଏଫ୍ରେ ମାତ୍ର 5 ଲକ୍ଷ ଟଙ୍କା ଜମା ରଖିପାରିବେ। ସରକାରଙ୍କ ପକ୍ଷରୁ ଗୋଟିଏ ଆର୍ଥିକ ବର୍ଷ ପାଇଁ ଏ ସୀମା ସ୍ଥିର କରାଯାଇଛି। ଜିପିଏଫ୍ ଏକ ପ୍ରକାର ଭଲ୍ୟୁଣ୍ଟାରୀ ସ୍କିମ୍ ଅଟେ। ଏହି ସ୍କିମ୍ରେ ସରକାରୀ କ୍ଷେତ୍ରର କର୍ମଚାରୀମାନେ ନିବେଶ କରିଥାନ୍ତି। ଏଥିରେ ନିବେଶ ଉପରେ 7.1% ସୁଧ ମିଳିଥାଏ। ସରକାରୀ କର୍ମଚାରୀ ନିଜର ବେତନର କିଛି ଅଂଶ ଜିପିଏଫ୍ରେ ଜମା କରିଥାନ୍ତି ଓ ଏହି ଅର୍ଥକୁ ଅବସର ସମୟରେ ଖାତାଧାରୀଙ୍କୁ ସୁଧ ସହିତ ଫେରସ୍ତ କରାଯାଇଥାଏ। ସରକାରୀ କର୍ମଚାରୀ ନିଜ ବେତନର ପାଖାପାଖି 15% ପର୍ଯ୍ୟନ୍ତ ଅର୍ଥ ଜିପିଏଫ୍ରେ ଯୋଗଦାନ କରିଥାନ୍ତି। ଆଡଭାନ୍ସ କ୍ଷେତ୍ରରେ ଏହି ଖାତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଜରୁରୀ ସମୟରେ କର୍ମଚାରୀ ଏହି ଖାତାରୁ ନିର୍ଦ୍ଦିଷ୍ଟ ଅର୍ଥ ଉଠାଇ ପାରିବେ। ଏହି ରାଶି ଉପରେ କୌଣସି ଟ୍ୟାକ୍ସ ଲାଗୁ ହୁଏ ନାହିଁ। ସରକାର ଏହା ଉପରେ 7.1% ସୁଧ ପ୍ରଦାନ କରିଥାନ୍ତି। Bureau report, metro TV Odisha.